ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ସେ କୌଣସି ବି ଅବସ୍ଥାରେ ଥାଆନ୍ତୁ, କେତେ ବି ତାଙ୍କର ବୟସ ହେଇଥାଉ, ସେ ପୁରୁଷ ହେଇଥାନ୍ତୁ, ସ୍ତ୍ରୀ ହେଇଥାନ୍ତୁ, ଛାତ୍ର ହେଇଥାନ୍ତୁ, ଯୁବକ ହେଇଥାନ୍ତୁ, ଯୁବତୀ ହେଇଥାନ୍ତୁ, କେହି ବି ହେଇଥାନ୍ତୁ, ଏ ଭିଡ଼ିଓଟିକୁ ସମସ୍ତେ ଶୁଣିବା ଉଚିତ, ସମସ୍ତେ ଭଲ ଭାବରେ ବୁଝିବା ଉଚିତ। କାରଣ ଏ ବିଶ୍ୱରେ ପ୍ରତ୍ୟେକ ମଣିଷ, ସେ ଧନୀ ହଉ, ଗରିବ ହଉ, ଛୋଟ ହଉ, ବଡ଼ ହଉ, ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆମର ଖୁସି ସବୁବେଳେ କ୍ଷଣସ୍ଥାୟୀ। ଆଉ ଆପଣମାନେ ଦେଖିବେ, ଜୀବନରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ ଆମ ଜୀବନରେ ଯେତିକି ଖୁସି ଆସୁଛି, ତାଠାରୁ ଅଧିକା ଦୁଃଖ। ଆମେ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି କିଛି ସୁନ୍ଦର ଜିନିଷ ଜାଣିବା, ବୁଝିବା। ଆଜି ଚେଷ୍ଟା କରିବା ଏ ଭିଡ଼ିଓଟି ମାଧ୍ୟମରେ ଏମିତି କିଛି ଜିନିଷ ଜାଣିବା, କିଛି ଜିନିଷ ଆଲୋଚନା କରିବା, ଯାହାଦ୍ୱାରା କି ଆମେ ଜୀବନର ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ କ୍ଷେତ୍ରରେ ଖୁସି ରହିପାରିବା। ଆପଣମାନେ ଜାଣନ୍ତି କି ଏ ବିଶ୍ୱର ସର୍ବଶ୍ରେଷ୍ଠ ଧନ ହେଉଛି ଖୁସି, ସନ୍ତୁଷ୍ଟି। ଆପଣଙ୍କ ପାଖରେ ବହୁତ ଜିନିଷ ଥାଇ ମଧ୍ୟ ଆପଣ ଯଦି ଖୁସିରେ ରହିପାରୁନାହାନ୍ତି, ତାହେଲେ ଆପଣଙ୍କ ଜୀବନଟା ଭାରି କଷ୍ଟଦାୟକ ଲାଗିବ। ଆଉ ଯଦି ମଧ୍ୟମ ଧରଣର ପଦାର୍ଥ ଆମ ପାଖରେ ଥାଇ ମଧ୍ୟ, ଆମର ଆର୍ଥିକ ସ୍ଥିତି ମଧ୍ୟ ମଧ୍ୟମ ହେଇ ଯଦି ଆମେ ଖୁସିରେ ରହିପାରୁଛନ୍ତି, ଶାନ୍ତିରେ ରହିପାରୁଛନ୍ତି, ତାହେଲେ ଏ ଜୀବନ ବହୁତ ସୁଖଦ ଏବଂ ସୁନ୍ଦର ଅନୁଭବ ହେବ। ତେଣୁ ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆମେ ବୁଝିବା, ସହଜ ସରଳ ଆକାରରେ ଜାଣିବା କେମିତି ଆମେ ଜୀବନରେ ଖୁସିରେ ରହିବା, ଆମେ ଦୁଃଖରେ କାହିଁକି ରହୁଛନ୍ତି। ଆପଣ ଯଦି ଏ ଜିନିଷକୁ ଭଲ ଭାବରେ ଟିକେ ଭିତରକୁ ଯାଇ, ଡିପ୍କୁ ଯାଇକି ବୁଝିବା ପାଇଁ ଚେଷ୍ଟା କରିବେ, ଆପଣମାନେ ସବୁବେଳେ ଦେଖିବେ ଆମ ଖୁସି ଦୁଇଟି ଜିନିଷ ଉପରେ ନିର୍ଭର କରୁଛି। ଗୋଟିଏ ହେଲା ବ୍ୟକ୍ତି, ଦ୍ୱିତୀୟଟି ହେଉଛି ପରିସ୍ଥିତି। ଆପଣମାନେ ଏ ଜିନିଷ ନିଶ୍ଚିତ ଭାବରେ ସହମତ ହେବେ ଯେ ଆମେ ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ଆମକୁ ଜଣେ ଭଲ ଲୋକ ମିଳନ୍ତି, ସେ ଆମ ସହିତ ଭଲ କଥାବାର୍ତ୍ତା କରୁଥାନ୍ତି କିମ୍ବା ଆମକୁ ପ୍ରଶଂସା କରୁଥାନ୍ତି କିମ୍ବା ଆମର ମତାମତ ସହିତ ତାଙ୍କର ମତାମତରେ ସମ୍ମତି ଦେଖାନ୍ତି, ସେତେବେଳେ ଆମକୁ ବହୁତ ଖୁସି ଲାଗେ। ଆଉ ସେ ଯଦି ଆମକୁ କଠୋର ବ୍ୟବହାର କରନ୍ତି, ଆମ ହିସାବରେ ସେ ବ୍ୟବହାର ନ କରନ୍ତି, ଆମର ମାନସିକତା ସହିତ ସେ ତାଳ ନ ଦିଅନ୍ତି, ଆମକୁ ସେତେବେଳେ ଭଲ ଲାଗେନି। ଅଜଣାତରେ ଆମ ଭିତରେ ଦୁଃଖର ଭାବନା ଜାତ ହୁଏ। ଦ୍ୱିତୀୟଟି ହେଉଛି ପରିସ୍ଥିତି। କିଛି ଏମିତି ପରିସ୍ଥିତି ହେଇଯାଏ, ଏମିତି କିଛି ଘଟଣା ଘଟିଯାଏ, ଆମେ ଅଜଣାତରେ ଗୋଟେ ମୁହୂର୍ତ୍ତ ମଧ୍ୟରେ ସୁଖଦ ଭାବନାରୁ ଦୁଃଖଦ ଭାବନାକୁ ଚାଲିଯାଆନ୍ତି। ଦୁଃଖିତ ଭାବନା ଆମ ଭିତରେ ଆସିଯାଏ, ଦୁଃଖଦ ବିଚାର ଆସିଯାଏ, ଭୟର ବିଚାର ଆସିଯାଏ, ଡରର ବିଚାର ଆସିଯାଏ। ତେଣୁ ଆମର ସମ୍ପୂର୍ଣ୍ଣ ଖୁସି ନିର୍ଭର କରୁଛି ଏ ଦୁଇଟି ଘଟଣା ଉପରେ। ପ୍ରଥମଟି ବ୍ୟକ୍ତି, କେଉଁଭଳି ଲୋକ ଆମକୁ ମିଳୁଛନ୍ତି ଆଉ କେଉଁଭଳି ପରିସ୍ଥିତି ଆମକୁ ଆମ ଜୀବନରେ ଆସୁଛି। କିନ୍ତୁ ଏ କଥା ମଧ୍ୟ ସତ୍ୟ, ଏ ଦୁନିଆରେ ଯେତେ ସବୁ ବ୍ୟକ୍ତି ଅଛନ୍ତି ଆଉ ଯେତେ ସବୁ ପରିସ୍ଥିତି, ଯେତେ ସବୁ ଘଟଣା ଅଛି, ସେ ଆମ ହିସାବରେ ଚାଲିବ ନାହିଁ। ଆଜି ପର୍ଯ୍ୟନ୍ତ ଚାଲିନାହିଁ କି ଆଗକୁ ମଧ୍ୟ ଚାଲିବ ନାହିଁ। ତାହେଲେ ଆମେ କ'ଣ କରିବା? ପରିସ୍ଥିତି ପରିବେଶ ଆମ ହାତରେ ନାହିଁ। ଆଉ ଯେଉଁ ବ୍ୟକ୍ତି ସହିତ ଆମେ ଏ ସମାଜରେ ଚଳିବା, ବିଭିନ୍ନ ପ୍ରକାର ଲକ୍ଷ ଲକ୍ଷ ଲୋକ ଆମ କଣ୍ଟାକ୍ଟରେ ଆସୁଛନ୍ତି, ଆମ ସଂସ୍ପର୍ଶରେ ଆସୁଛନ୍ତି, ଆଉ ସେମାନେ ତ ଆମ ହିସାବରେ ଚଳିବେ ନାହିଁ, ସେମାନେ ତାଙ୍କ ବିଚାରଧାରା ନେଇ ଚଳିବେ। ତାହେଲେ ଆମ ଆୟତରେ କିଛି ବି ନାହିଁ, ନା ପରିସ୍ଥିତି ପରିବେଶ ଅଛି, ନା କୌଣସି ବ୍ୟକ୍ତି ବିଶେଷ ଅଛନ୍ତି। ତାହେଲେ କେମିତି ଚଳିବା, କେମିତି ଖୁସିରେ ରହିବା? ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଜାଣିବାର ବିଷୟ। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଏ ଭିଡ଼ିଓରେ ଆମେ କିଛି ଭଲ ଜିନିଷ ଜାଣିବା, ଯାହା ଆଜି ପର୍ଯ୍ୟନ୍ତ ମୁଁ 10 ବର୍ଷ ମଧ୍ୟରେ ବିଭିନ୍ନ ସ୍ଥାନରୁ ଶିଖିଛି, ଏ ବିଶ୍ୱ ପ୍ରଖ୍ୟାତ ଗୁରୁଙ୍କ ପାଖରୁ ଶିଖିଛି। ଆଧ୍ୟାତ୍ମିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ମେଡ଼ିଟେସନ୍ ସାଧନା ପାଖରୁ ଆରମ୍ଭ କରି ପର୍ସନାଲିଟି ଡେଭଲପମେଣ୍ଟ ହେଉ କିମ୍ବା ବିଭିନ୍ନ ପ୍ରକାର ପୁସ୍ତକ ଅଧ୍ୟୟନ କରି ଯାହା ସବୁ ମୁଁ ଏପର୍ଯ୍ୟନ୍ତ ଜାଣିଛି, ତାକୁ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଉଛି। ଥରେ ଗୋଟେ କଲେଜରେ ଜଣେ ଯୁବକ ଥାଏ, ତା ନାଁ ହେଉଛି ସାଗର। ସେ ସମସ୍ତଙ୍କୁ ଭାରି କଷ୍ଟ ଦିଏ।
ଯେତେବେଳେ ବି ଆପଣ କଥାବାର୍ତ୍ତା କରିବେ, ସେ ଆପଣର ଅର୍ଥର ଅନର୍ଥ ବାହାର କରିବ। ଆପଣ ଯଦି ଗୋଟେ ଭଲ କଥା କହୁଥିବେ, ସେ ତାକୁ ଏମିତି ଆକାରରେ ତାକୁ ସେ କଥାକୁ ବୁଲେଇ ଆଣିବ ଯେ ସବା ଶେଷରେ ସେ ଆପଣଙ୍କୁ ଅପମାନିତ କରିବ, ନହେଲେ ଆପଣଙ୍କର ଏମିତି କିଛି ପଏଣ୍ଟ ବାହାର କରିବ, ଏମିତି କିଛି ତଥ୍ୟ ବାହାର କରିବ ଯେଉଁଥିରେ ଆପଣ ଦୁଃଖିତ ହେବେ। ତେଣୁ କଲେଜରେ ଯେତେ ପିଲା ସବୁ ଥିଲେ, ତା ନାଁ ସାଗର ନୁହେଁ, ସରଫଟା ସାଗର ରଖିଥିଲେ, ସର ଖାଉ ସାଗର ରଖିଥିଲେ। ଅର୍ଥ ଇଏ ଯାହାକୁ ବି ଫୋନ୍ କରିବ ସେ ତାର ମୁଣ୍ଡ ଖାଇବ, ତାକୁ ବିରକ୍ତି କରିବ, ତା ମୁଣ୍ଡ ଫଟେଇଲା ଭଳିଆ କଥାବାର୍ତ୍ତା କରିବ। ତେଣୁ ତା ନମ୍ବର ଯେତେବେଳେ ଆସେ ପିଲାଙ୍କ ଫୋନରେ, ପିଲାମାନେ ତା ନମ୍ବରକୁ କାଟି ଦିଅନ୍ତି। ଇତିମଧ୍ୟରେ ଜଣେ ବ୍ୟକ୍ତି ଆସିଲେ ସେ କଲେଜକୁ, ଆଉ ଜଣେ ଯୁବକ ଆସିଲେ। ସେ ଯୁବକ ଆଗରୁ ଟ୍ରେଣ୍ଡ ହେଇଛନ୍ତି, ତାଙ୍କୁ ସେସବୁ ଶିକ୍ଷା ମିଳିଛି, ଯେମିତି ଶିକ୍ଷା ମୁଁ ଆପଣଙ୍କ ପାଖରେ ସହଜ ସରଳ ଆକାରରେ ପହଞ୍ଚଉଛି। କିଛି ଦିନ ପରେ ସେ ପିଲାଟି କ'ଣ କଲା, ସେ ସାଗର ନାଗରେ ସ୍ମାଇଲ ସାଗର ଲେଖିଲା। ଏମାନେ ଯୋଉଠି ସର ଖାଉ ସାଗର ଲେଖିଥିଲେ, ମୁଣ୍ଡ ଖିଆ ସାଗର ରଖିଥିଲେ ତା ନାଁ, ତାକୁ ଏ ମୋବାଇଲରେ ତା ନେମ୍କୁ ଲୋଡ୍ କଲା, କୋଉ ନାଁରେ ନା ସ୍ମାଇଲ ସାଗର। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଏ ପିଲା ତ ଏତେ ବିରକ୍ତି କରେ ଫୋନ୍ କଲେ, ତମେ ତା ନାଁ ଆଗରେ ସ୍ମାଇଲ ସାଗର କେମିତି ଲେଖିଛ? ସେତେବେଳେ ସେ ପିଲାଟି ବହୁତ ସୁନ୍ଦର ଉତ୍ତର ଦେଇଥିଲା। ସେତେବେଳେ ଉତ୍ତର ଦେଇଥିଲା ଯେ ସାଗର ଯେତେବେଳେ ଫୋନ୍ କରିବ, ମୁଁ ସେତେବେଳେ ମୋର ମନେ ପଡ଼ିବା ଦରକାର, ମୁଁ ସେତେବେଳେ ମନେ ରଖିବି ଯେ ମୋତେ ସ୍ମାଇଲ କରିବାର ଅଛି କୌଣସି ବି ପରିସ୍ଥିତିରେ। କାରଣ ସାଗର ଫୋନ୍ କଲା ମାନେ, ସାଗର ଫୋନ୍ କରିଛି ଅର୍ଥ ସିଏ ମୋତେ କିଛି କଷ୍ଟ ଦେବ, କିନ୍ତୁ ମୁଁ ସବୁବେଳେ ହୋସରେ ରହିବି, ମୁଁ ସ୍ମାଇଲ କରିବି, ମୁଁ ମୋ ଖୁସିକୁ ବଜାୟ ରଖିବି। କାରଣ ସାଗର ମୋ ସହିତ କେମିତି କଥାବାର୍ତ୍ତା କରିବ, କି ବ୍ୟବହାର କରିବ, ସେଟା ତ ମୋ ହାତରେ ନାହିଁ। କିନ୍ତୁ ସ୍ମାଇଲ କରିବାଟା ମୋ ଶରୀରରେ କି ଭାବନା ଜାତ କରେଇବି ସେ ଜିନିଷ ମୋ ହାତରେ ଅଛି। ମୁଁ କେମିତି ରହିବି, ସେ ଯେତେ ବି କଥାବାର୍ତ୍ତା ଏପଟ ସେପଟ କରୁ, ମୁଁ ସେ ଜିନିଷକୁ କେମିତି ଗ୍ରହଣ କରିବି, ଏ ଜିନିଷଟା ମୋ ହାତରେ ଅଛି। ତେଣୁ ମୁଁ ସେଥିପାଇଁ ତା ନାଁ ଲେଖିଛି ସ୍ମାଇଲ ସାଗର। ଅର୍ଥ ସାଗର ଫୋନ୍ କଲା ଅର୍ଥ ସେ ଯାହା ବି କଥାବାର୍ତ୍ତା କରୁ ମୋର ସ୍ମାଇଲ କରିବାର ଅଛି, ମୁଁ ମୋ ନିଜକୁ କଷ୍ଟ ଦେବି ନାହିଁ। ତେଣୁ ଦୁନିଆରେ ଯେତେବେଳେ ବି ଏ ରକମର ଲୋକ ମିଳୁଛନ୍ତି, ଆପଣଙ୍କୁ କଷ୍ଟ ଦେଲା ଭଳି ଲୋକ ମିଳୁଛନ୍ତି, ଆପଣ ତାକୁ ଦେଖିଲା ପୂର୍ବରୁ ଆଗ ନିଜକୁ ଏ ମେସେଜ ଦିଅନ୍ତୁ, ଏ ଲୋକ ମୋତେ କଷ୍ଟ ଦେବ, ଏ ଲୋକର ବ୍ୟବହାର ଏଇ ଟାଇପ୍ର, ଏ ଲୋକର ବିଚାରଧାରା ଏଇ ଟାଇପ୍ର। ତେଣୁ ମୋତେ ସବୁବେଳେ ହୁସିଆର ରହିବାର ଅଛି, ମୋତେ ସବୁବେଳେ ସତର୍କ ରହିବାର ଅଛି। ସେ ଯାହା ବି କହୁ ମୁଁ ତାକୁ ମୋର ଗ୍ରହଣ କରିବାର ନାହିଁ, ମୋର ହସିବାର ଅଛି, ମୋ ଖୁସି ରହିବାର ଅଛି। ତାର ଯେତିକି ବାର୍ତ୍ତା ଅଛି ତାକୁ ମୋର ଗୋଟେ ପାର୍ଶ୍ୱ କର୍ଣ୍ଣର ରଖି ଆର ପାର୍ଶ୍ୱ କର୍ଣ୍ଣରେ ବାହାର କରିଦେବାର ଅଛି। ଆପଣମାନେ ଏ କଥା ସମସ୍ତେ ଶୁଣିଥିବେ ଛୋଟବେଳେ, ଯୋଉ କଥା ଭଲ ଲାଗୁନି ଏ କାନରେ ରଖି ସେ କାନରେ ବାହାର କରିଦିଅ। କୌଣସି ବି ପରିସ୍ଥିତିରେ ନିଜକୁ ଦୁଃଖୀ କରିବାର ନାହିଁ। ଆଉ ଏ କଥା ସବୁବେଳେ ଆପଣ ମନେ ରଖିଥିବା, ଆପଣଙ୍କୁ ଏ ଦୁନିଆରେ କୌଣସି ଲୋକ ଆପଣଙ୍କୁ ଦୁଃଖୀ କରିପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ନିଜକୁ ଦୁଃଖୀ କରିବା ପାଇଁ କାହାକୁ ଅନୁମତି ନ ଦେଇଛନ୍ତି। ଜଣେ ବ୍ୟକ୍ତି ମୋତେ କିଛି ବି କୁହନ୍ତୁ, ସେ ତ ମୋତେ କିଛି ଶବ୍ଦ କହିବେ ନା, କିଛି କଥା କହିବେ ନା। ମୁଁ ଯଦି ସେ ଜିନିଷକୁ ଗ୍ରହଣ ନ କରେ, ଆପଣ ମୋତେ କିଛି ଗୋଟେ ପଦାର୍ଥ ଦେଉଛନ୍ତି, ମୁଁ ଯଦି ତାକୁ ଗ୍ରହଣ ନ କରେ, ସେ ଜିନିଷ ତ ଆପଣଙ୍କ ପାଖକୁ ଫେରିଗଲା। ମୋତେ କିଛି ଶବ୍ଦ କହୁଛନ୍ତି, ଆପଣ କିଛି ଆପଣ ଭାବନା ଦେଉଛନ୍ତି, ମୁଁ ସେ ଜିନିଷରେ ଯଦି ସହମତି ନ କରେ, ମୁଁ ଯଦି ହସି ରହେ, ଆପଣ ମୋର କ'ଣ କରିବେ? ଆପଣ ବାଧ୍ୟ ହୋଇ ଫେରିଯିବେ। ତେଣୁ ଯେତେବେଳେ ଆପଣ ଏ ରକମର ବ୍ୟକ୍ତି ମିଳୁଛନ୍ତି, ସେତେବେଳେ ସବୁବେଳେ ସଜଗ ରୁହନ୍ତୁ, କାରଣ ଆପଣଙ୍କର ଖୁସିର ଚାବିକାଠି ଆପଣଙ୍କ ହାତରେ। ଆପଣ ଯଦି କୌଣସି ଗୋଟେ ଲୋକକୁ ତା ପଛପଟରେ ମୋଟର ସାଇକେଲରେ ବସି କୁହନ୍ତି, ତୋ ଇଚ୍ଛା ଯୁଆଡ଼େ ହେଉଛି ତୁ ମୋତେ ସିଆଡ଼େ ନେଇଯା, ସେ କ'ଣ ଆପଣଙ୍କ ହିସାବରେ ଚାଲିବ? ସେ ତ ତା ହିସାବରେ ଚାଲିବ ନା। କିନ୍ତୁ ଆପଣ ଯଦି ମୋଟର ସାଇକେଲକୁ ଚଲାନ୍ତି, ତାକୁ ଯଦି ପଛରେ ବସାନ୍ତି, ଆପଣଙ୍କ ଇଚ୍ଛା ଯୁଆଡ଼େ ହେବ ଆପଣ ସିଆଡ଼େ ଯିବେ। ତେଣୁ ଆପଣଙ୍କ ଜୀବନର ଗାଡ଼ିର ଚାବି ଅନ୍ୟ କାହା ହାତରେ ଦିଅନ୍ତୁନି। ଆପଣ କେତେବେଳେ ବି ଏ କଥା ମନେ ରଖନ୍ତୁ ନାହିଁ ଯେ ମୋ ଖୁସି ଆଉ ଦୁଃଖର କାରଣ ଆଉ କେହି ବୋଲି। ସେ ମୋତେ ଭଲ ବ୍ୟବହାର ଦେଖେଇଲେ ମୁଁ ଖୁସି ହେବି, ସେ ମୋତେ ଖରାପ ବ୍ୟବହାର ଦେଖେଇଲେ ମୁଁ ଦୁଃଖୀ ହେବି। ତେଣୁ କେହି କିଛି ବି ବ୍ୟବହାର ରଖୁ, ସେ ଜିନିଷ ଶୁଣିବା ପୂର୍ବରୁ, ଦେଖିବା ପୂର୍ବରୁ ନିଜକୁ ଏ ଜିନିଷ ମେସେଜ ଦିଅନ୍ତୁ, ମୋ ନାଁ ହେଉଛି ସ୍ମାଇଲ୍ ସାଗର, ମୋ ନାଁ ହେଉଛି ସ୍ମାଇଲ୍ ସୁଦର୍ଶନ, ଆପଣଙ୍କ ନାଁ ହେଉଛି ସ୍ମାଇଲ୍ ପ୍ରଜ୍ଞା, ଆପଣଙ୍କ ନାଁ ହେଉଛି ସ୍ମାଇଲ୍ ସୋମେନ। ତେଣୁ ଆପଣ ଆପଣଙ୍କ ନାଁ ସହିତ ସ୍ମାଇଲ୍ ଯୋଡ଼ି ରଖନ୍ତୁ ଯେ କିଛି ବି ପରିସ୍ଥିତି ହଉ, ମୁଁ ତ ସ୍ମାଇଲ୍ କରିବି, ମୁଁ ତ ଖୁସିରେ ରହିବି। ଦ୍ୱିତୀୟ ଜିନିଷଟି ହେଉଛି, ଦ୍ୱିତୀୟ ଅବସ୍ଥାଟି ହେଉଛି ପରିବେଶ ପରିସ୍ଥିତି। ଜଣେ ମା, ତାଙ୍କର ଦୁଇଟି ପିଲା ଆଉ ତାଙ୍କର ସ୍ୱାମୀ, ତିନି ଜଣ। ଆପଣମାନେ ଏ କଥା ସମସ୍ତେ ଅନୁଭବ କରିଥିବେ, ଭାଇ ହଉ, ଭଉଣୀ ହଉ, ବାପ ହଉ, ମା ହଉ, ସମସ୍ତେ ଆପଣ ଅନୁଭବ କରିଥିବେ। ଯଦି ଗୋଟେ ପିଲା କେଉଁଠି ଯାଇଛି, ସ୍କୁଲ ଯାଇଛି, କଲେଜ ଯାଇଛି, ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ଲେଟ୍ ହେଲା, ଆମ ମନରେ ଖରାପ ବିଚାର ଆସେ। ଯଦି ରାତି 2ଟା ବେଳେ କାହାର ଫୋନ୍ ଆସିଲା, ଆମ ମନରେ ଖରାପ ବିଚାର ଆସେ। କାରଣ ମଣିଷର ଏ ପ୍ରକୃତି। ଯଦି ଅସମୟରେ କିମ୍ବା କିଛି ବିଳମ୍ବିତ ସମୟରେ କୌଣସି ପ୍ରକାର ଘଟଣା ଘଟେ କିମ୍ବା କାହାର ଫୋନ୍ ଆସେ, ଆମ ମନରେ ତୁରନ୍ତ ଖରାପ ବିଚାର ଆସେ। ତେଣୁ ଏ ମା, ସେ ମାତା ଜଣକ ଏମିତି କୌଣସି ଏକ ଭଲ ବିଜ୍ଞ ଲୋକ ପାଖରୁ କିଛି ସମ୍ବାଦ ପାଇଲେ, କିଛି ଜ୍ଞାନ ପାଇଲେ। ସେ ଯାଇ କହିଲେ, ଯେତେବେଳେ ବି ମୋ ସ୍ୱାମୀଙ୍କର ମୋ ପାଖକୁ ଫୋନ୍ ଆସୁଛି, ମୋତେ ଭାରି ଭୟଭୀତ ଲାଗୁଛି। ପିଲାମାନେ ଯେତେବେଳେ ଲେଟ୍ ହେଇଯାଉଛନ୍ତି, ବିଳମ୍ବ ହେଇଯାଉଛନ୍ତି, ତାଙ୍କ ଫୋନ୍ ଆସିଲା ବେଳକୁ ମୋତେ ଭାରି କଷ୍ଟ ହେଉଛି, ମୁଁ କ'ଣ କରିବି? ସେ ବ୍ୟକ୍ତି ଜଣ କହିଲେ, ଆପଣ ଆପଣଙ୍କ ସ୍ୱାମୀଙ୍କ ନାମ ପୂର୍ବରୁ ପ୍ରେମ ଲେଖନ୍ତୁ, ପ୍ରେମ ବାବୁ। ପୁଅ ନାଁ ପୂର୍ବରୁ ଆନନ୍ଦ, ଆନନ୍ଦ ସୋମେନ। ଝିଅ ନାଁ ପୂର୍ବରୁ ଖୁସି ଦିଶା, ଖୁସି, ଝିଅ ନାଁ ହେଉଛି ଦିଶା। ତେଣୁ ଯେତେବେଳେ ବି ଆପଣଙ୍କର ଫୋନ୍ ଆସିବ, ଯଦି ସ୍ୱାମୀଙ୍କର ବିଳମ୍ବିତ ସମୟରେ ବି ଫୋନ୍ ଆସେ, ସେତେବେଳେ କ'ଣ ଆସିବ ନା ପ୍ରେମ କଲିଂ, ପ୍ରେମ ଫୋନ୍ କରୁଛନ୍ତି। ତୁରନ୍ତ ବିଚାର ଆସିବ, ହଁ ଭଲ ଥିବେ, ପ୍ରେମ ଭଲରେ ଥିବେ, ପ୍ରେମର ଭାବନା ଆସିବ। ଆଉ ଯଦି ଝିଅ ଫୋନ୍ କରୁଛି ନା, କ'ଣ ଆସିବ? ଖୁସି ଦିଶା, ଖୁସି ଦିଶା କଲିଂ। ସେତେବେଳେ ତୁରନ୍ତ ଖୁସିର ଭାବନାରେ ରଖିବାର ଅଛି, ମନ ମସ୍ତିଷ୍କକୁ ଖୁସିର ଭାବନାରେ ରଖିବାର ଅଛି। ପୁଅ ଯଦି ଫୋନ୍ କରୁଛି ନା Anand calling, Anand Somen calling, Anand Somen phone କରୁଛି। ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି, ଆମ ପିଲା ଆଜି ପର୍ଯ୍ୟନ୍ତ ଯେତେ ଥର ବି ଯାଇଛନ୍ତି, ହଜାର ଥର ବାହାରକୁ ଯାଇଛନ୍ତି, ହଜାର ଥରେ ଥରେ ଅଧେ ମଧ୍ୟ କେତେବେଳେ ବି ଦୁର୍ଘଟଣା ହେଇନି। ଆଉ ଈଶ୍ୱର କରନ୍ତୁ କାହାରି ଜୀବନରେ କେବେ ବି ଦୁର୍ଘଟଣା ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ଅପର୍ଯ୍ୟାପ୍ତ ପଦାର୍ଥ ମିଳୁ, ଏ ସୁଦର୍ଶନ ମିଶ୍ରଙ୍କର ପ୍ରାର୍ଥନା। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆମ ପିଲା ଆମକୁ ଦିନରେ 5 ଥର ଫୋନ୍ କରୁଛନ୍ତି। ଯଦି କେହି ଜଣେ ମାତା ଅଛନ୍ତି, ତାଙ୍କର ଯିଏ ହଜବାଣ୍ଡ ଯେତେବେଳେ ତାଙ୍କୁ ଫୋନ୍ କରୁଛନ୍ତି, ଦିନରେ ନିହାତି 2 ଥର 3 ଥର ଫୋନ୍ କରୁଛନ୍ତି। ସେ ଫୋନ୍ କଲାବେଳେ ଯଦି ପ୍ରେମ କଲିଂ ବୋଲି ଲେଖା ଆସେ, ଯଦି ଛୁଆ ଫୋନ୍ କଲାବେଳେ ଆନନ୍ଦ କଲିଂ, ଖୁସି କଲିଂ, ଯଦି ଦିନରେ 10 ଥର ଫୋନ୍ ଆସେ ପ୍ରେମ, ଆନନ୍ଦ, ଖୁସି, ଏମାନଙ୍କ ନାଁ ଆମେ ସବୁବେଳେ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତି, କେତେ ଥର ଆମ ମନରେ ଭଲ ଭାବନା ଆସିବ। ପରିସ୍ଥିତି ସବୁବେଳେ ଯେତିକି ଭଲ ଥିବ, ତାଠାରୁ ଆହୁରି 10 ଗୁଣ ପରିସ୍ଥିତି ଭଲ ହେଇଯିବ। ଆଉ ଅଜଣାତରେ ଆମ ମନରୁ ସବୁବେଳେ ପ୍ରେମ, ଆନନ୍ଦ, ଖୁସିର ପ୍ରାର୍ଥନା ଉଠିବ। ଆଉ ହୁଏତ ଜୀବନରେ କେବେ ବି ଏମିତି ସମୟ ନ ଆସିବ ଯେତେବେଳେ ଆମେ ଦୁଃଖିତ ହେବା। ଆପଣମାନେ ଜାଣନ୍ତି କି, ଏ କଥା ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଅନୁଭବ କରିଛି। କିଛି ଲୋକ ଅଛନ୍ତି ତାଙ୍କ ଜୀବନରେ ବହୁତ ଖରାପ ଦୃଶ୍ୟ ବାରମ୍ବାର ଆସେ, ଆଉ କିଛି ଲୋକ ଅଛନ୍ତି ତାଙ୍କ ଜୀବନରେ ଖରାପ ଦୃଶ୍ୟ ଦେଖିବାର ସୁଯୋଗ ବିଲକୁଲ ମିଳେନି। ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ। ମୁଁ ଲାଷ୍ଟ 15 ବର୍ଷ ହେଲା ଟ୍ରାଭେଲ କରୁଛି, କିନ୍ତୁ ମୁଁ ମୋ ଜୀବନରେ ଈଶ୍ୱରଙ୍କ କୃପାରୁ ସବୁବେଳେ ଭଲ ଦୃଶ୍ୟ ହିଁ ଦେଖିଛି। କାରଣ ବିଚାରଧାରା ସେୟା। ଆଉ ବିଚାରଧାରା କେମିତି ଆସେ? ଭାବନାରୁ। ଭାବନା କେମିତି ଆସେ? ଆମର ଶବ୍ଦରୁ, ଦୃଶ୍ୟରୁ, କଥାବାର୍ତ୍ତାରୁ, ପରିବେଶ ପରିସ୍ଥିତିରୁ। ତେଣୁ ପରିବେଶ ପରିସ୍ଥିତିକୁ ଏମିତି ସବୁବେଳେ ବଦଳାନ୍ତୁ ଯେମିତି ସେ ଆମକୁ ଭଲ ଭାବନା ହିଁ ସୃଷ୍ଟି କରିବ। ଆମେ ଯଦି ଦିନରେ 10 ଥର କାହା ସହିତ ଫୋନ୍ରେ କଥାବାର୍ତ୍ତା କରୁଛନ୍ତି କି ଫୋନ୍ ନମ୍ବର ଆସୁଛି, କାହା ନାଁରେ ପ୍ରେମ ଲେଖା ଅଛି, କାହା ନାଁରେ ଆନନ୍ଦ ଲେଖା ଅଛି, କାହା ନାଁରେ ଖୁସି ଲେଖା ଅଛି, କାହା ନାଁରେ ସ୍ମାଇଲ୍ ଲେଖା ଅଛି, ଯେତେବେଳେ ବି ତ ଆମେ ଫୋନ୍କୁ ଦେଖିବା, ଯେତେବେଳେ ବି ସେ ବ୍ୟକ୍ତିକୁ ଦେଖିବା, ଆମ ଭିତରେ ସେଇ ଭାବନା ଆସିବ। ଆଉ ଯେମିତି ବିଚାର ସେମିତି ଆଚାର, ଆଚରଣ ମଧ୍ୟ ସେମିତି ହେଇଯାଏ, କର୍ମ ମଧ୍ୟ ସେମିତି ହେଇଯାଏ। ଆଉ ଏମିତି ସମୟ ଆସେ ଜୀବନ ସଦାସର୍ବଦା ପ୍ରତ୍ୟେକ ପରିସ୍ଥିତିରେ ଖୁସି, ଆନନ୍ଦ, ପ୍ରେମରେ ଭରିଯାଏ। ଆଶା କରୁଛି ଏ ସମସ୍ତ ଜିନିଷକୁ, ଯଦିଓ ଟିକେ ଗହୀର ବିଷୟ ଅଛି, ତାକୁ ବୁଝିବେ, ଆଉ ଥରେ ଏ ଭିଡ଼ିଓକୁ ଶୁଣିବେ, ଭଲ ଭାବରେ ମନ୍ଥନ କରିବେ, ଚିନ୍ତନ କରିବେ, ଏ ଜିନିଷକୁ ନିଜ କାର୍ଯ୍ୟରେ ଲଗାଇବେ, ପ୍ରତ୍ୟେକ ପରିସ୍ଥିତିରେ ଖୁସିରେ ରହିବେ, ଜୀବନକୁ ଆନନ୍ଦ, ଖୁସିରେ, ଶାନ୍ତିରେ କାଟିବେ। ଏ ମୋ ପଟରୁ ଆପଣଙ୍କ ପାଇଁ ଶୁଭକାମନା। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର ଗୂଢ଼ତତ୍ତ୍ୱ ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଜ୍ଞାନ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।